ଜୟ ଜଗନ୍ନାଥ। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବୃହସ୍ପତି ଚଳନ 2023 ମସିହା 21/4/2023 ମସିହା ଶୁକ୍ରବାର ଦିନ ବୃହସ୍ପତି ମହାଗ୍ରହ ମୀନ ରାଶିକୁ ମେଷ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ମେଷ ରାଶିରେ ଆଗାମୀ 1/5/2024 ମସିହା ପର୍ଯ୍ୟନ୍ତ ଏକ ବର୍ଷ ପର୍ଯ୍ୟନ୍ତ ମେଷ ରାଶିରେ ବୃହସ୍ପତି ମହାଗ୍ରହ ରହିବେ। ଏହାଦ୍ୱାରା ଆଜି ରାଶି ଫଳ କାର୍ଯ୍ୟକ୍ରମର ପର୍ଯ୍ୟାୟକ୍ରମେ ବିଛା ରାଶି ପାଇଁ କିପରି ଫଳ ବୃହସ୍ପତି ମହାଗ୍ରହ ପ୍ରଦାନ କରିବେ। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ବିଛା ରାଶିର ପଞ୍ଚମସ୍ଥ ଚଳନ କରୁଥିଲେ। 21 ତାରିଖ ପରେ, ଏପ୍ରିଲ 21 ତାରିଖ ପରେ ସେ ଷଷ୍ଠ ସ୍ଥାନକୁ ଚଳନ କରିବେ। ରାହୁ ମହାଗ୍ରହ ବୃହସ୍ପତି ମହାଗ୍ରହଙ୍କ ସହିତ ଯୁକ୍ତି ହେବେ ମେଷ ରାଶିରେ ଏବଂ ରାହୁ ମହାଗ୍ରହ ମଧ୍ୟ ଷଷ୍ଠରେ ଚଳନ କରୁଛନ୍ତି ବିଛା ରାଶିର। ଶନି ମହାଗ୍ରହ ବିଛା ରାଶିର ଚତୁର୍ଥରେ ଚଳନ କରୁଛନ୍ତି। ବନ୍ଧୁଗଣ, ଏହାଦ୍ୱାରା ବିଛା ରାଶି ଶନିଙ୍କ ଅଢ଼େଇଆ ସୃଷ୍ଟି ହେଇଛି ଏବଂ ଯେହେତୁ ବିଛା ରାଶିର ପଞ୍ଚମରେ ବୃହସ୍ପତି ଥିଲେ, ଯେଉଁ ଶନି ଚତୁର୍ଥରେ ରହିବା ଦ୍ୱାରା ଯେଉଁ ଅଶୁଭ ଯୋଗ ସୃଷ୍ଟି ହେଉଥିଲା, ବିଭିନ୍ନ ପ୍ରକାର ମାନସିକ ଟେନସନ୍, ଅଫିସରେ ବା କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ଦେଖାଯାଉଥିଲା, ଶତ୍ରୁ ବୃଦ୍ଧି ହେଉଥିଲେ, ଅର୍ଥ ଅପବ୍ୟୟ ହେଉଥିଲା, ଗୃହରେ ଆପଣଙ୍କ ଘରେ ପିଲାମାନେ ଦୁଷ୍ଟ ହେଉଥିଲେ, ପିଲାମାନେ କଥା ମାନୁନଥିଲେ, ପିଲାଙ୍କ ଯୋଗୁଁ ଆପଣ ବିଶେଷ ଚିନ୍ତିତ ଥିଲେ, ଗୃହରେ ଆପଣ ଧର୍ମପତ୍ନୀ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେଉଥିଲା। ଯେହେତୁ ବୃହସ୍ପତି ପଞ୍ଚମରେ ଥିଲେ ତାହା ପରିମାଣ କମ୍ ଥିଲା, କିନ୍ତୁ ଷଷ୍ଠକୁ ଗଲା ପରେ ବୃହସ୍ପତି ହେଉଛନ୍ତି ବିଦ୍ୟାର କାରକ, ବୃହସ୍ପତି ହେଉଛନ୍ତି ଦାମ୍ପତ୍ୟ ସୁଖର କାରକ, ଧନର କାରକ, ପୁତ୍ରର କାରକ, ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟର କାରକ। ବନ୍ଧୁଗଣ, ଯେହେତୁ ଶୁଭ ମାଙ୍ଗଳିକ କାର୍ଯ୍ୟର କାରକ ଷଷ୍ଠ ସ୍ଥାନକୁ ଯାଉଛନ୍ତି, ସେ ଯେଉଁ ଶୁଭ ଗୁଡ଼ିକ ଆପଣଙ୍କୁ ଦେଉଥିଲେ ତାହା ଶୁଭରେ ସେ ଧୀରେ ଧୀରେ ହ୍ରାସ ପରିଲକ୍ଷିତ ହେବ। ବନ୍ଧୁଗଣ, ଏହାଦ୍ୱାରା ହେବ କ'ଣ? ଶନି ଆପଣଙ୍କ ଚତୁର୍ଥରେ ଚଳନ କରୁଛନ୍ତି, ଆପଣ ଆଳସ୍ୟ ପରାୟଣ ହେବେ। ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଆପଣ କର୍ମକ୍ଷେତ୍ରରେ ଦିନକୁ ଦିନ ଟେନସନ୍ ବଢ଼ିବ। ବୃହସ୍ପତି ମହାଗ୍ରହ ଆପଣ ଷଷ୍ଠରେ ରହିଲେ ଯେଉଁ ଯେଉଁ ଶୁଭ କାର୍ଯ୍ୟ ଆପଣ ମନେକର କରିବା ପାଇଁ ସ୍ଥିର କରିଥିଲେ ତାହା ମନ୍ଥର ହେବ। ବିଦ୍ୟାର୍ଥୀମାନଙ୍କ କଥା କହିବା, ପାଠ ପଢ଼ାରେ ମନ ଲାଗିବନି, ଆଳସ୍ୟ ପରାୟଣ ହେବେ। ଆପଣ ପିତାମାତାଙ୍କ ମୁହଁରେ କଥା କହିଦେବେ ଏବଂ ଆପଣଙ୍କ ସ୍ୱଭାବ ସବୁବେଳେ ରହିବ ତରତରିଆ ସ୍ୱଭାବ ରହିବ। ଯେଉଁ ଯେଉଁ କାମ କରିବା କଥା ନୁହଁ, ତରତର ଭାବରେ ଡିସିସନଟି ନେଇଯିବେ। ପର ମୁହୂର୍ତ୍ତରେ ଆପଣ ଚିନ୍ତା କରିବେ ଏ କାମଟି ନ କରିଥିଲେ ହେଇଥାନ୍ତା, କିମ୍ବା ଏ ବ୍ୟବସାୟଟି ମୁଁ ବଡ଼ ଇନଭେଷ୍ଟମେଣ୍ଟ କରିଦେଲି, ଯଦ୍ୱାରା କି ବର୍ତ୍ତମାନ ତା ଅଶୁଭରେ ବର୍ତ୍ତମାନ ଆୟ ଅପେକ୍ଷା ବ୍ୟୟ ହେଲା କିମ୍ବା ତାର ଆଉଟପୁଟ୍ ମିଳୁନାହିଁ। ଆପଣ ସ୍ଥିରଚିତ ହେଇ କାମ କରିବାକୁ ପଡ଼ିବ ବନ୍ଧୁଗଣ। ସେହିପରି ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ମନାନ୍ତର ମତାନ୍ତର ସୃଷ୍ଟି ହେବ। ତା ସହିତ ଆପଣ ଯଦି ବ୍ୟବସାୟଟି କରୁଛନ୍ତି, ଆୟ ଅପେକ୍ଷା ବ୍ୟୟ ବଢ଼ିବ କିମ୍ବା ବ୍ୟବସାୟ ମନ୍ଥର ହେବ। ସ୍ୱାସ୍ଥ୍ୟ ସମସ୍ୟା କଥା କହିବା ବନ୍ଧୁଗଣ, ଥଣ୍ଡା ଜନିତ ସମସ୍ୟା ଲାଗି ରହିବ, ଥଣ୍ଡା ଛାଡ଼ିବନି। ନୂତନ ଭାବରେ ଯେଉଁମାନଙ୍କର ଥଣ୍ଡା କଣ୍ଟିନ୍ୟୁ ପର୍ଯ୍ୟନ୍ତ ରହିବ, ଆସ୍ଥମା ଜନିତ ସମସ୍ୟା ହେବାର ସୃଷ୍ଟି ହେଉଛି। କର୍ମାଧିପତି ଚତୁର୍ଥରେ ରହିଲେ ଆପଣ କାମରେ ବ୍ୟସ୍ତ ରହିବେ, କିନ୍ତୁ କାମରୁ ଯେଉଁ ରେଜଲ୍ଟଟା ମିଳିବା କଥା, ତାର ଆଉଟପୁଟଟା ମିଳିବା କଥା, ଆଉଟପୁଟ ବିଶେଷ ରୂପ ପ୍ରତିଫଳିତ ହେବ ନାହିଁ। ଏବଂ ଚତୁର୍ଥରେ ଶନି ଯେତେବେଳେ ଆପଣ ଚଳନ କରୁଛନ୍ତି, ଆପଣଙ୍କର ସ୍ଥାନାନ୍ତରିତ ଯୋଗ, ଯେଉଁ କର୍ମ କ୍ଷେତ୍ର କରୁଛନ୍ତି ସେ ପରିବର୍ତ୍ତନ ହେବାର ଯୋଗ ସୃଷ୍ଟି ହେଉଛି। ବୃହସ୍ପତି ଶୁଭକାରକ ଗ୍ରହ ପଞ୍ଚମରେ ଥିବା ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ସବୁ କାମକୁ ବାଲାନ୍ସ କରୁଥିଲେ। ଯେମିତି ପିଲାମାନେ ପାଠ ପଢ଼ିବା କ୍ଷେତ୍ର ହେଉ, ବ୍ୟବସାୟୀମାନେ ହେଉ କିମ୍ବା ଗୃହସ୍ଥମାନେ ହେଉ, ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମେଡ଼ିସିନ ଖାଇବା ଦ୍ୱାରା କଣ୍ଟ୍ରୋଲରେ ଥିଲା। ବର୍ତ୍ତମାନ ଯେହେତୁ ଷଷ୍ଠ ସ୍ଥାନକୁ ବୃହସ୍ପତି ଯାଉଛନ୍ତି, ଯେଉଁମାନେ ବିଶେଷ କରି ଡାଇବେଟିସ୍ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ଡାଇବେଟିସ୍ ଅନକଣ୍ଟ୍ରୋଲ ହେବ, ଧୀରେ ଧୀରେ ଡାଇବେଟିସ୍ ବଢ଼ିବ ବନ୍ଧୁଗଣ। ଆଉ ଆପଣଙ୍କ ଗୃହରେ 2023 ମସିହାର ଆଜି ପର୍ଯ୍ୟନ୍ତ ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇଛି କିମ୍ବା ନିଜର ବିବାହ ହେଇଛି, ବ୍ରତୋପନୟନ ହେଇଛି, ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ ଯାହା ହେଇଯାଇଛି, କିନ୍ତୁ ଆଗାମୀ ଦିନଟି ଆପଣଙ୍କର ଗୁରୁଶୁଦ୍ଧି ରହୁନାହିଁ ବନ୍ଧୁଗଣ। ସେଥିପାଇଁ ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହେବାର ନାହିଁ। କିନ୍ତୁ ଆପଣଙ୍କର କର୍ମ ସ୍ଥାନ ପରିବର୍ତ୍ତନ ହେବା ଦ୍ୱାରା ପ୍ରମୋସନ ଯୋଗ ରହିଛି। ଯେହେତୁ କୁମ୍ଭ ରାଶିରେ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶିରେ କର୍ମାଧିପତି ରହୁଛନ୍ତି, ଦଶମ ସ୍ଥାନ ସହିତ ସମ୍ବନ୍ଧ ସୃଷ୍ଟି ହେଉଛି, ଆପଣ ପ୍ରମୋସନ ଯୋଗ ସୃଷ୍ଟି ହେଉଛି। ଆପଣ ମନ ଲାଖି ଦରମା ଆୟ ବଢ଼ିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ବଢ଼ିବ। ଗୃହରେ ପିଲାମାନଙ୍କର ହେଉ, ନିଜର ଧର୍ମପତ୍ନୀଙ୍କ କଥା କହିବା, ପିତାମାତାଙ୍କ କଥା କହିବା, ସ୍ୱାସ୍ଥ୍ୟ ସମସ୍ୟା ଟିକେ ରହିବ।
ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି ବନ୍ଧୁଗଣ? ଯେହେତୁ ଶୁଭକାରକ ଗ୍ରହ ବୃହସ୍ପତି ମହାଗ୍ରହ ଷଷ୍ଠ ସ୍ଥାନକୁ ଚଳନ କରିବେ, ରାହୁ ଷଷ୍ଠ ସ୍ଥାନରେ ଅଛନ୍ତି, ତଳିପେଟ ଜନିତ ଗୃହରେ ମହିଳାମାନେ ତଳିପେଟ ଜନିତ ସମସ୍ୟା ସୃଷ୍ଟି ହେବ। ରକ୍ତ ବିକାର ଯେମିତିକି ବିଭିନ୍ନ ପ୍ରକାର ମହିଳାମାନଙ୍କର ରୋଗ ରହିଛି, ସେଥିରେ ମଧ୍ୟ ଆପଣ କଷ୍ଟ ଭୋଗିପାରନ୍ତି। ଏବଂ ଆପଣ ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପଟିଏ ଜାଳନ୍ତୁ। ପ୍ରତ୍ୟେକ ଦିନ କେବଳ ରବିବାରକୁ ଛାଡ଼ି ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଅର୍ପଣ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏ ସମୟଟି ବୃହସ୍ପତିଙ୍କ ଚଳନ ଯେତିକି ନେଗେଟିଭ ରହୁଛି, ଶନିଙ୍କ ଚଳନ, ଶନି ଚତୁର୍ଥ ବା କେନ୍ଦ୍ର ସ୍ଥାନ ରହି ପ୍ରତ୍ୟେକ କାର୍ଯ୍ୟକୁ ବିଳମ୍ବ କରୁଛନ୍ତି। ସମୟ ଏପରି ଭାବରେ ହେବ ଯେପରିକି ଆପଣଙ୍କ ସମକକ୍ଷ ଆପଣଙ୍କର ନିଜ ଆୟତ୍ତକୁ ଆସିବ। ବନ୍ଧୁଗଣ, ଏହା ହିଁ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ନିଜର ଜନ୍ମଜାତକ ଯଦି ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପରେ ପଠାଇ ଆପଣ ଫିସ୍ ପେମେଣ୍ଟ କରି ଜାତକ ବିଶ୍ଳେଷଣ କରାଇ ପାରିବେ। ନୂତନ ଜାତକ, କମ୍ପ୍ୟୁଟର ଜାତକ PDF କରି ନେଇ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ ବନ୍ଧୁଗଣ। ଏବଂ ଗୃହର କୌଣସି ବାସ୍ତୁ ସମସ୍ୟା ରହିଛି କିମ୍ବା ନୂତନ ବାସ୍ତୁ, ନୂତନ ଗୃହ କରିବା ପାଇଁ ଚାହୁଁଛନ୍ତି, ଆପଣ ନକ୍ସା ମଧ୍ୟ ସେଥିରୁ ବାସ୍ତୁ ଅନୁସାରେ ନକ୍ସା ନିଜର ରାଶି ନକ୍ଷତ୍ର ସହିତ ସଜାଇ ଗଜ ବନ୍ଧରେ ନେଇ ମଧ୍ୟ କରାଇ ପାରିବେ। ନିଜର ଭାଗ୍ୟ ରତ୍ନ, ନିଜର ବିଦ୍ୟାର ରତ୍ନ, ବିଭିନ୍ନ ପ୍ରକାର ସମୟ କିପରି ଚାଲିଛି ମଧ୍ୟ ଆଲୋଚନା କରିପାରିବେ ବନ୍ଧୁଗଣ। ଆଜି ତ ସମୟ ହେଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।